ଦର୍ଶକ ବନ୍ଧୁ, ଦିନକ ପରେ ସ୍ନାନ ଯାତ୍ରା, ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ସହର ଜଗିବେ 79 ପ୍ଲାଟୁନ ପୋଲିସ ଫୋର୍ସ। ପୁରୀ ସହର ପାଇଁ ଲାଗୁ ହେଲା ଟ୍ରାଫିକ କଟକଣା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ସମୟରେ ଯେଉଁ ଟ୍ରାଫିକ ଗାଇଡଲାଇନ୍ ଜାରି କରାଯାଇଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ପୁରୀ ସହର ରହିଛି, କାହିଁକିନା ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ରଥଯାତ୍ରାର ପୂର୍ବରୁ ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ସର୍ଭିସ୍, ଚାଟବୋର୍ଡ଼ ସର୍ଭିସ୍ ଜାରି କରିଛି ପୋଲିସ ଏବଂ ଯେଉଁଥିରେ କି ବିଭିନ୍ନ ସୂଚନା ଅଭିଯୋଗ କରିପାରିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ସୂଚନା ମଧ୍ୟ ପାଇପାରିବେ। ଏବଂ ତା ସହିତ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଛି, ଯାହା 28 ତାରିଖ ସକାଳ ପର୍ଯ୍ୟନ୍ତ ରହିବ। ତାପରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ସେ କଟକଣା ହଟିବ। ଏବଂ ନିଶ୍ଚିତ ଭାବରେ ଦୁଇ ଚକିଆ ପାଇଁକି, ଚାରି ଚକିଆ ପାଇଁକି, ରେଗୁଲାର ବସେସ୍ ପାଇଁକି ଏବଂ ଯେଉଁ ଟୁରିଷ୍ଟ ବସ୍ ପାଇଁକି, ତାଙ୍କ ପାଇଁକି ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି ବା ସ୍ୱତନ୍ତ୍ର ପାର୍କିଂ ଗୁଡ଼ିକ ଚିହ୍ନଟ କରାଯାଇଛି ଏବଂ ସମାନ ଭାବରେ କିଭଳି ଭାବରେ ଫେରିବେ ତାର ମଧ୍ୟ ରୁଟ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏବଂ ଯୋଡ଼ିଏ ମୁଖ୍ୟ ଜିନିଷ ଯଦି ଟ୍ରାଫିକ୍ କଥା କହିବା ଯେ ଟ୍ରାଫିକ୍ ସୁପରିଚାଳନା, ଆଉ ଗୋଟିଏ ହେଲା ହାସଲ ଫ୍ରି ଦର୍ଶନ, ଏ ଦୁଇଟି ଯାକ ଉପରେ ଫୋକସ୍ ରହିବାର ଯେତେବେଳେ ଜରୁରୀ ରହିଛି, ତେଣୁ ସ୍ୱତନ୍ତ୍ର ଭାବରେ ସେ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ଭିତର ବାହାର ରୁଫଟପ୍ ଆରେଞ୍ଜମେଣ୍ଟ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଏ ସବୁକୁ ନେଇକି ଯେତେବେଳେ ପ୍ରସ୍ତୁତି ହୋଇଛି, ଭିତରେ ମଧ୍ୟ ପ୍ରାୟତଃ 14ଟି ସେକ୍ଟର ମଧ୍ୟ କରାଯାଇଛି, ସେ ନେଇକି ମଧ୍ୟ ପ୍ରସ୍ତୁତି ଜୋର ଧରିଛି। 14ଟି ସେକ୍ଟର କରିକି ସେଠି ମଧ୍ୟ ଅଫିସର୍ସମାନଙ୍କୁ ନିୟୋଜିତ କରାଯିବ ସୁପରଭିଜନ କରିବାକୁ। ପୁରୀ ଏସ୍ପି ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ଦିନ ରହିଲା ସ୍ନାନ ପୂର୍ଣ୍ଣିମା, ପ୍ରସ୍ତୁତି ତ ଆମେ ଦେଖୁଛୁ ପୁରା ଜୋରଦାର କରାଯାଇଛି ଏବଂ ମୁଖ୍ୟ ଜିନିଷ ରହିବ ଯେ ଟ୍ରାଫିକ୍, ଗୋଟିଏ ପଟେ ଟ୍ରାଫିକ୍ ଆଉ ଗୋଟିଏ ପଟେ ହେଲା ହାସଲ ଫ୍ରି ଦର୍ଶନ।
ହଁ, ଆମର ଯେଉଁ ସ୍ନାନ ପୂର୍ଣ୍ଣିମାର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ସେଥିରେ ମୁଖ୍ୟତଃ କ୍ରାଉଡ଼ ମ୍ୟାନେଜମେଣ୍ଟ ମନ୍ଦିର ଭିତରେ ଆଉ ବାହାରେ, ଏହା ସହିତ ଟ୍ରାଫିକ ମ୍ୟାନେଜମେଣ୍ଟ, ପାର୍କିଂ ମ୍ୟାନେଜମେଣ୍ଟ ଆଉ CCTV monitoring, control room management, ଇଏ ସବୁ ଜିନିଷ ଉପରେ ଧ୍ୟାନ ଦିଆହେଇଛି। ଆଉ ପାର୍କିଂର ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ପାର୍କିଂ ଆଡ଼ଭାଇଜରିଜ୍ ଆମ ତରଫରୁ ଇସ୍ୟୁ କରାହେଇଛି। ଭୁବନେଶ୍ୱର ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ବ୍ରହ୍ମଗିରି ସାଇଡ଼ରୁ କିମ୍ବା କୋଣାର୍କ ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କ୍ୟାଟେଗୋରୀର ଭେହିକଲ୍ ଆସୁଛନ୍ତି, ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ କରାହେଇଛି। ଯେମିତିକି ଟୁ ହ୍ୱିଲର ଯଦି ଆସିବେ ତ ସେମାନେ ମାର୍କେଟ କମ୍ପ୍ଲେକ୍ସ ଓଲ୍ଡ JBPC ପାର୍କିଂକୁ ଯାଇପାରିବେ। ଯଦି ଫୋର୍ ହ୍ୱିଲର ଆସୁଛନ୍ତି ତ ଭୁବନେଶ୍ୱର ସାଇଡ଼ରୁ ଆସୁଥିବା four wheeler JBPC parking, jail road parking, Sardhabali ପାର୍କିଂକୁ ଯାଇପାରିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସୁଛନ୍ତି ସେମାନେ ମଧ୍ୟ ଆମର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି ଆଉ ନୀଳାଚଳ ଅଶୋକ ପାର୍କିଂ କରାହେଇଛି। ବ୍ରହ୍ମଗିରି ସାଇଡ଼ରୁ ଆମେ ପୁଣି JBPC ଆଉ ସି ବିଚ୍ ସାଇଡ଼ରେ ଯାତ୍ରିକା ପାର୍କିଂ ବ୍ୟବସ୍ଥା କରିଛୁ। ବସେସ୍ ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ଆସିବେ, ମାଳତୀ ପାଟପୁରରେ ସେମାନଙ୍କୁ ରଖାଯିବ। ଯେଉଁ ସିଟି ବସେସ୍ ଅଛନ୍ତି, ଯେଉଁ ଶରଧାବାଲି ପାଖରେ ଆମର ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡକୁ ସେମାନଙ୍କୁ ନିଆଯିବ। ଟୁରିଷ୍ଟ ବସେସ୍ ପାଇଁ ତାଳବନିଆରେ ବ୍ୟବସ୍ଥା ଆମର ରହିଛି, ସେଇ ବ୍ୟବସ୍ଥାବଳୀକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ନୋ ଭେହିକଲ୍ ଜୋନ୍ ଆମ ତରଫରୁ ଡିକ୍ଲେୟାର କରାହେଇଛି। ଯେତେ ବି ମନ୍ଦିରକୁ ଲିଡ଼ିଂ ରୋଡ଼୍ସ ଅଛନ୍ତି, ଯେମିତିକି ମୋଚି ମାର୍କେଟ ଛକରୁ ଦୋଳମଣ୍ଡପ ସାହି, ମୋଚି ସାହିରୁ ଦୋଳମଣ୍ଡପ ସାହି, ଆଉ ଆମର ସୋଲଖିଆ ବରଗଛରୁ କାକୁଡ଼ି ଖାଇ କିମ୍ବା ବୃଷଭ ଛକରୁ ଗାଣ୍ଡୁଆ ଚରା, ଏସବୁ ନୋ ଭେହିକଲ୍ ଜୋନ୍ ତାକୁ ଆମେ କରିଛୁ। ସେଇଠି ଖାଲି ଭକ୍ତମାନେ ଚାଲିକି ଆସିପାରିବେ। ଆଉ ଯେହେତୁ ଭକ୍ତମାନଙ୍କର ସମାଗମ ରହିବ, ଅଧିକ ସଂଖ୍ୟାରେ ଭକ୍ତ ସମସ୍ତେ ରହିବେ, ସେଠି କୌଣସି ପ୍ରକାରର ବି ଅସୁବିଧା କାହାକୁ ହେବ ନାହିଁ, ତା ଉପରେ ଧ୍ୟାନ ଦିଆଯାଉଛି।
ଏବେ ବ୍ୟାରିକେଡ଼ ମଧ୍ୟ ସମ୍ପ୍ରସାରଣ କରାଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ଇଭାକୁଏସନ୍ ପାଇଁ କ'ଣ ବ୍ୟବସ୍ଥା ରହିବ ଏବଂ ଦର୍ଶନ ଯେଉଁ ବ୍ୟବସ୍ଥା ରହିବ, କୁହାଯାଉଛି ଗୋଟିଏ ପଟରେ ହିଁ ପ୍ରବେଶ ରହିବ।
ଯେଉଁ ଭକ୍ତମାନଙ୍କର ସମସ୍ତଙ୍କର ଏଣ୍ଟ୍ରି ସିଂହଦ୍ୱାର ତରଫରୁ ରଖାହେଇଛି। ଯେଉଁ ପହଣ୍ଡି ଟିକେଟ୍ ନେଇକି ଯେଉଁମାନେ ଆସିବେ ସେମାନେ ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି କରିପାରିବେ। ଆଉ ଭକ୍ତମାନେ ସିଂହଦ୍ୱାରରୁ ଏଣ୍ଟ୍ରି କରିକି ତାପରେ ସ୍ନାନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ କରିଲା ପରେ ଉତ୍ତର ଦ୍ୱାରରୁ ସେମାନେ ବାହାରିକି ଆସିବେ। ତାପରେ ସେମାନଙ୍କର ନିର୍ଦ୍ଦିଷ୍ଟ ଜାଗାକୁ ସେମାନେ ପ୍ରସ୍ଥାନ କରିପାରିବେ।
ଗୋଟିଏ ପଟରେ ସାର୍ ପ୍ରସ୍ଥାନ ରହିବ, ଅନ୍ୟ ଯେଉଁ ଦୁଇ ତିନି ଦ୍ୱାର ଯେମିତି ପ୍ରସ୍ଥାନ ଥିଲା ସେ?
ଯେହେତୁ ଇଏ ସ୍ନାନବେଦୀରୁ ଯେଉଁ ଏକ୍ଜିଟ୍ ଯେତେବେଳେ ଲୋକ କରୁଛନ୍ତି, ସେମାନେ ସିଧା ଉତ୍ତର ଦ୍ୱାରକୁ ବାହାରୁଛନ୍ତି। ସବୁ ବର୍ଷ ସେଇ ବ୍ୟବସ୍ଥା କରାଯାଉଛି।
ଆଉ ସବୁ ପ୍ରକାରର ଆମେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛୁ। ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି। ଆମର କ୍ରାକ୍ ଟିମ୍ ଅଛନ୍ତି, ଯେଉଁମାନେ କି ରେସ୍କ୍ୟୁ ଆଣ୍ଡ ରିଲିଫରେ ବହୁତ ସାହାଯ୍ୟ କରୁଛନ୍ତି ସବୁ ବର୍ଷ। ଏହା ସହିତ କ୍ଲିୟରେନ୍ସ ଟିମ୍ ରଖାହେଇଛି, ଆମର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ରଖାହେଇଛି। ଆଉ ବ୍ୟାରିକେଡ୍ ପାଖରେ ଆମର ୱାଲ୍ ସିଷ୍ଟମ୍ ତିଆରି କରାହେଇଛି। ଇମିଡ଼ିଏଟ୍ ଯଦି ଏଭାକୁଏସନ୍ ଦରକାର ପଡ଼ିବ, ଆମେ ଇମିଡ଼ିଏଟ୍ ଏଭାକୁଏସନ୍ କରିପାରିବୁ। ଆଉ ଏହା ସହିତ ଏଡ୍ ପୋଷ୍ଟ ବିଭିନ୍ନ ଜାଗାରେ ତିଆରି କରାହେଇଛି, ହେଲ୍ପ ଡେସ୍କ ତିଆରି କରାହେଇଛି। ଇନଫର୍ମେସନ୍ ଦେବା ପାଇଁ PA system ମଧ୍ୟ ଆଭେଲେବଲ୍ ରହିବ। CCTV ଜରିଆରେ ଆମେ ଓଭରଅଲ୍ ଆରେଞ୍ଜମେଣ୍ଟକୁ ମନିଟର କରିବୁ।
ମନ୍ଦିର ଭିତର ବାହାର ଯେଉଁ ସେକ୍ଟର ଗୁଡ଼ିକର ସୁପରଭିଜନ, ଆଉ ଗୋଟିଏ ହେଲା ହାତୀ ବେଶ ପରେ ଯେଉଁ ତାର ଅକ୍ଷତ ରହିବ, ଦଇତାପତିକୁ ଯେଉଁମାନେ ସହଯୋଗ କରିବେ ବିଭିନ୍ନ ଅଫିସର୍ସ।
ହଁ, ସବୁ ଜାଗାରେ ଆମର ପ୍ରତ୍ୟେକ ନୀତି ସମୟରେ ଆରେଞ୍ଜମେଣ୍ଟ କ୍ରାଉଡ ସିଚୁଏସନକୁ ଧ୍ୟାନ ରଖିକି ଆଉ ଓଭରଅଲ୍ ଆମେ ନୀତି ସଞ୍ଚାଳନରେ ଯାହା ଯାହା ଆମ ତରଫରୁ ମ୍ୟାନେଜମେଣ୍ଟ, ଯେମିତିକି କ୍ୟୁ ମ୍ୟାନେଜମେଣ୍ଟ କରାଯାଏ, ଯେତେବେଳେ ଗରାରେ ପାଣି ଆସିବ ଆଉ ଯେତେବେଳେ ଭୋଗ ଆସିବ, ସେ ସମୟରେ ପବ୍ଲିକ ମୁଭମେଣ୍ଟକୁ ଡାଇଭରସନ୍ କରିକି ସେ ସବୁ ଆରେଞ୍ଜମେଣ୍ଟ ଆମେ ରେଡ଼ି କରିଛୁ।
ଚାଟବୋର୍ଡ଼ ବିଷୟରେ ଏଥରକ ପୂର୍ଣ୍ଣ ଗୋଟେ ସକ୍ଷମ ହେଇଯାଇଛି, ଯେହେତୁ ଇଏ ଗୋଟେ ଭକ୍ତଙ୍କୁ।
ଆମର ହ୍ୱାଟ୍ସଆପ୍ ଚାଟବଟ୍ ରହିଛି। ୟା ସହିତ ଆମେ ହ୍ୱାଟ୍ସଆପ୍ରେ ଗୋଟେ ପୁରୀ ପୁଲିସ ନାଁରେ ଗୋଟେ ଚ୍ୟାନେଲ୍ ମଧ୍ୟ ଆମେ ଆରମ୍ଭ କରିଛୁ। ସେଇ ଚ୍ୟାନେଲ୍ରେ ସବୁ ପ୍ରକାରର ଆଡ଼ଭାଇଜରୀ, ସବୁ ଇନଷ୍ଟ୍ରକ୍ସନ୍, ସବୁ ମାନେ ଇନଫର୍ମେସନ୍ ଆମ ତରଫରୁ ସେୟାର କରାଯାଉଛି।
ଡିଟେଲ ଆରେଞ୍ଜମେଣ୍ଟ ଗୋଟେ ପ୍ରସ୍ତୁତ ନିଶ୍ଚିନ୍ତ ହୋଇଛି ଏବଂ ହ୍ୱାଟ୍ସଆପ୍ ଚାଟବୋର୍ଡ଼ ସର୍ଭିସ୍ ଯେହେତୁ ରହିଛି, ତା ସହିତ ଜରୁରୀକାଳୀନ ଯେଉଁ କଲ୍ ରହିଛି 112 ଏମର୍ଜେନ୍ସି କଲ୍, ସେଥିରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ସୂଚନା ପାଇପାରିବେ।
ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ତମାମ ସୂଚନା ପାଇଁ। ସମୟ ହେଉଛି ବୁଲେଟିନ୍ର ଛୋଟ ବ୍ରେକ୍ର।